ହିଂସାର ସବୁ ସୀମା ଟପିଗଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଲକ୍ଷ୍ମୀପୁର ଖେରି ଭଳି ଭିଡ଼ ଉପରେ ଚଢ଼ାଇ ଦେଲେ ଗାଡ଼ି। 15 ବିଜେପି କର୍ମୀ ଆହତ, 3 ଗୁରୁତର। ଆଇଆଇସି ସମେତ 9 ପୁଲିସ ଓ 2 ସାମ୍ବାଦିକ ଆକ୍ରମଣର ଶିକାର। କାହାର ମୃତ୍ୟୁ ହୋଇନଥିବା ବାଲୁଗାଁ ଏସ୍ଡିପିଓ କଲେ ସ୍ପଷ୍ଟ। ଲୋକଙ୍କ ଉପରେ ଗାଡ଼ି ମାଡ଼ିଯିବା ପରେ ଉତ୍ତେଜନା। ଗାଡ଼ିରୁ ଟାଣି ନେଇ ବିଧାୟକଙ୍କୁ ପିଟିଲେ ଉତ୍ତ୍ୟକ୍ତ ଲୋକେ। ଘଟଣାକୁ ନିନ୍ଦା କଲା ବିଜେଡି, କହିଲା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଉ ପୋଲିସ। ବିଜେପି କହିଲା ଏଭଳି ଲୋକ ପାଇଁ ଜେଲର ଚାରିକାନ୍ଥ ପ୍ରଯୁଜ୍ୟ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣ କାର୍ଯ୍ୟକୁ ନେଇ ବିବାଦ। ଗାତ ଖୋଳାଯିବାକୁ ବିରୋଧରେ ତେଜୁଛି ଅସନ୍ତୋଷ। ମନ୍ଦିର ପ୍ରତି ବିପଦ ସୃଷ୍ଟି ହେବା ଆଶଙ୍କା। କମିଟି ଗଠନ କରାଯାଇ ରିପୋର୍ଟ ସାର୍ବଜନୀନ କରିବାକୁ ବିଜୟ ମହାପାତ୍ରଙ୍କ ଦାବି। ରାଜଧାନୀରେ ନିର୍ବାଚନୀ ହିଂସା। ପୋଷ୍ଟର ଚିରାକୁ ନେଇ କର୍ପୋରେଟର ପ୍ରାର୍ଥୀ ଧରିତ୍ରୀ ଜେନାଙ୍କ ସ୍ୱାମୀଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଲକ୍ଷ୍ମୀସାଗର ଥାନାରେ 4ଟି ମାମଲା ରୁଜୁ। ଆଡିସନାଲ ଡିସିପି, ଏସିପି ଓ ଥାନା ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ। ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଚାଲିଛି ନିର୍ବାଚନ। ପ୍ରତିନିଧି ବାଛୁଛନ୍ତି ନିର୍ବାଚିତ ସମିତି ସଭ୍ୟ। ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ଦାବି, 90%ରୁ ଅଧିକ ବ୍ଲକ ଦଖଲ କରିବେ ବିଜେଡି ସମର୍ଥିତ ପ୍ରାର୍ଥୀ। କିଭ୍ ଦଖଲ ପାଇଁ ରୁଷର ଜୋରଦାର ଆକ୍ରମଣ। କ୍ୟାନ୍ସର ହସ୍ପିଟାଲ ଉପରେ ବୋମାମାଡ଼। ମାଇକୋଲାଇଭ୍ ସହରରେ ପ୍ରଚଣ୍ଡ ବିସ୍ଫୋରଣ। ସାରା ଦେଶରେ ଆକାଶପଥ ଆକ୍ରମଣ ଆଲର୍ଟ। ମହିଳା ବିଶ୍ୱକପ୍ର ଲିଗ୍ ମ୍ୟାଚ୍ରେ ଜିତିଲେ ଭାରତୀୟ ମହିଳା ଟିମ୍। 155 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କଲା ଦଳ। ଶତକୀୟ ଇନିଂସ ପାଇଁ Smriti Mandhana player of the match.